ଚାଷ କରେ କେବଳ ତା ନିଜ ପାଇଁ ନୁହେଁ, ଆମ ଦେଶ ପାଇଁ। ସେଇଥିପାଇଁ ତ କୁହାଯାଏ ଜୟ ଯବାନ ଜୟ କିଷାନ। କିନ୍ତୁ ଆଜି ସେଇ ଚାଷୀ ଧାନ ତ ଦେଇସାରିଛି, କିନ୍ତୁ ତା ପରିଶ୍ରମର ମୂଲ୍ୟ ପାଇପାରୁନି। କେତେ କଷ୍ଟ ଆଉ ସହିବାକୁ ପଡ଼ିବ ଚାଷୀଙ୍କୁ? କେତେବେଳେ ଦୈବ ତ କେତେବେଳେ ସରକାର, ସମସ୍ତେ ଏଠି ଚାଷୀଙ୍କୁ କଷ୍ଟ ଦେବାରେ ବ୍ୟସ୍ତ। ଆଜି ଏହି କଥା ଆମେ ଏଥିପାଇଁ କହୁଛୁ, ସମ୍ବଲପୁର ଚାଷୀ 4 ମାସ ହେଲା ଧାନ ଦେଲେଣି, କିନ୍ତୁ 72 ଘଣ୍ଟା ହେଉନି ସରକାରଙ୍କର କି ମିଳୁନି ଟଙ୍କା। ରାସ୍ତା ଉପରେ ବସିବା ପରେ ବି ଚାଷୀଙ୍କୁ ମିଳୁଛି ଖାଲି ଫମ୍ପା ପ୍ରତିଶ୍ରୁତି।
24 ଚାଷୀଙ୍କର ପଇସା ତମେ 24 ଲକ୍ଷ କେବେ ଦେବ?
ଜବାବ ଦିଅ, ଜବାବ ଦିଅ।
ଟୋକନ ପାଇଲେ, ଧାନ ଆଣିଲେ, ଆରଏମସି ଟେଷ୍ଟ ବି କଲେ, କିନ୍ତୁ ମିଳିନଥିଲା ଚାଷୀଙ୍କ ଟଙ୍କା। 72 ଘଣ୍ଟାରେ ଆକାଉଣ୍ଟକୁ ଟଙ୍କା ନ ଆସିବାରୁ ପଚାରିବାରୁ ଆଜିକାଲି କହି ଦିନ ଗଡ଼ାଇ ଚାଲିଲେ ଅଧିକାରୀ। ଏମିତିକି ଚାଷୀ କୃଷକ ସଂଗଠନକୁ 20 ଏପ୍ରିଲରୁ 28 ଏପ୍ରିଲ ମଧ୍ୟରେ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଅଧିକାରୀ। କିନ୍ତୁ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଥିଲା ସେମାନଙ୍କ ପାଇଁ ପାଣିର ଗାର ଭଳି। ଏସବୁର ବିରୋଧ କରି ଆଜି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଉଚକାପାଟର ଚାଷୀ ଆଜି ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ବଲପୁରଠାରେ ତାଲା ପକାଇଥିଲେ। କାରଣ ସିଏସ୍ଓ ଡିଏସ୍ଡବ୍ଲ୍ୟୁଙ୍କ ଅବହେଳାରୁ ଟଙ୍କା ମିଳିନାହିଁ। 20 ଏପ୍ରିଲରୁ 28 ଏପ୍ରିଲ ମଧ୍ୟରେ ଟଙ୍କା ଦେବା ପାଇଁ ଜିଲ୍ଲା କୃଷକ ସଂଗଠନ ସାମ୍ନାରେ କହିଥିଲେ, କିନ୍ତୁ 28 ତାରିଖ ମଧ୍ୟରେ ପଇସା ନ ଦେବାରୁ ସିଏସ୍ଓ ଅଫିସରେ ତାଲା ପକାଇଥିଲେ। ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ସିଏଫଆଇ ସମାଚାର। ଅଧିକ ଅପଡେଟ୍ ପାଇଁ ଆମ ସିଏଫଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।